ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଖେଳ ସମ୍ବନ୍ଧୀୟ କିଛି ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ମହାସାଗର ତରଙ୍ଗରେ କେଉଁ ଖେଳ ଖେଳାଯାଏ? ଏହାର ସଠିକ ଉତ୍ତର ହେଉଛି ସରଫିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ବୋର୍ଡରେ କେତୋଟି କଳା ବର୍ଗାକାର କ୍ଷେତ୍ର ଥାଏ? ଏହାର ଉତ୍ତର ହେଉଛି 32ଟି। ଚେସ୍ ବୋର୍ଡରେ 32ଟି କଳା ବର୍ଗାକାର କ୍ଷେତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କ୍ରିକେଟ ଅମ୍ପାୟାର କିଏ? ଏହାର ଉତ୍ତର ହେଉଛି ସୁବ୍ରତ ଦାସ। ପରବର୍ତ୍ତୀ ପ୍ରଶ୍ନ, କଟକର ବାରବାଟୀ ଷ୍ଟାଡିୟମ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ଉତ୍ତର ହେଉଛି 1948 ମସିହା। ପରବର୍ତ୍ତୀ ପ୍ରଶ୍ନ, କ୍ଲିନ୍ ଏବଂ ଜର୍କ ଶବ୍ଦ କେଉଁ ଖେଳରେ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ଭାରୋତ୍ତୋଳନ ଖେଳରେ କ୍ଲିନ୍ ଏବଂ ଜର୍କ ଶବ୍ଦ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାରାଥନ ଦୌଡ଼ରେ ସର୍ବମୋଟ କେତେ କିଲୋମିଟର ଦୌଡ଼ିବାକୁ ପଡ଼େ? ଏହାର ଉତ୍ତର ହେଉଛି 42.2 କିଲୋମିଟର ଦୌଡ଼ିବାକୁ ପଡ଼େ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ଲାଇକ୍ କରିଦେବେ ଏବଂ କେଉଁ ପ୍ରକାରର ସାଧାରଣ ଜ୍ଞାନ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଟାଇ ବ୍ରେକ୍ର ଶବ୍ଦଟି କେଉଁ ଖେଳରେ ସମ୍ପୃକ୍ତ? ଏହାର ଉତ୍ତର ହେଉଛି ଟେନିସ୍। ଟେନିସ୍ ଖେଳରେ ଟାଇ ବ୍ରେକ୍ର ଶବ୍ଦଟି ସମ୍ପୃକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସ୍କ୍ରାବଲ ଖେଳରେ ଖେଳାଳି ଇ ଓ ଓ ଅକ୍ଷର ନିର୍ମିତ କେତେ ପଏଣ୍ଟ ପାଆନ୍ତି? ଏହାର ଉତ୍ତର ହେଉଛି ପ୍ରତ୍ୟେକ 1 ପଏଣ୍ଟ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲିଡ୍ସ, ଲର୍ଡସ ଓ ଓଭାଲ ଏଗୁଡ଼ିକ କେଉଁ ଖେଳା ପଡ଼ିଆର ନାମ? ଏହାର ଉତ୍ତର ହେଉଛି କ୍ରିକେଟ ଖେଳ ପଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଫର୍ମୁଲା ୱାନ୍ ରେସ୍ରେ ଭାଗ ନେଇଥିବା ପ୍ରଥମ ଭାରତୀୟ କିଏ ଥିଲେ? ଏହାର ଉତ୍ତର ହେଉଛି ନାରାୟଣ କାର୍ତ୍ତିକେୟନ। ପରବର୍ତ୍ତୀ ପ୍ରଶ୍ନ, ଟଙ୍କା ଓ ମୂଲ୍ୟବାନ ଦ୍ରବ୍ୟ ସମ୍ବନ୍ଧୀୟ ଖେଳ ମନୋପଲିର ଉଦ୍ଭାବକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଚାର୍ଲସ ଡାରୋ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଥିବା ସର୍ବବୃହତ ଇଣ୍ଡୋର ଷ୍ଟାଡିୟମର ନାମ କ'ଣ? ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ। ଆଜିର ଶେଷ ପ୍ରଶ୍ନ, ଚେକ୍ ସାଧାରଣତନ୍ତ୍ରର ପ୍ରେଗଠାରେ ଥିବା ବିଶ୍ୱର ବୃହତ ଷ୍ଟାଡିୟମର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ଷ୍ଟାର ହୋବ୍। ଆଜିର ପ୍ରଶ୍ନ ଏଇଠାରେ ସମାପ୍ତି ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.